ମଝିରେ ମୁଁ ଶୁଣୁଥିଲି ସେ ଯେଉଁ ନମ୍ରତା ଥାପ୍ପା, ନାଇଁ, I love film ପରେ ମୋତେ ଆଉ କେହି ଡାକୁନାହାନ୍ତି। ତମକୁ ଡାକିବେ, ତମର ଏଇଭଳି ପ୍ରକୃତି। ତମେ ଜଣେ ବଙ୍ଗାଳୀ ଲୋକ, ତମର ସର୍ବାଧିକ ବଙ୍ଗାଳୀ ଲୋକ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଆଉଛନ୍ତି। ଓ ତମ ମମତା ବାନାର୍ଜୀ ଗୋଟେ କ'ଣ ମନ୍ଦିର କରିଦେଲା ପରେ ତମର ଏଇଭଳି ବୁଦ୍ଧି ବାହାରିଲାଣି କି? ତମର ସେ ମମତା ବାନାର୍ଜୀ ଯେଉଁ ଜଗନ୍ନାଥ ମନ୍ଦିର କରିଛି, ସେଠି ଚପଲ ପିନ୍ଧିକି ଯାଉଛ ବୋଲେ ବୋଧେ। ଏଟା ଓଡ଼ିଶା, ଏଠି ଏଟା ହେଉଛି ଜଗନ୍ନାଥ ସଂସ୍କୃତିରେ ସମସ୍ତେ ଏଠି ବନ୍ଧା। ଏଟାକୁ ତ କମ୍ ସେ କମ୍ ଶ୍ରୀତମ ଦାସ ଯିଏ ଅଭିନେତା ଆମର, ଯାହା ବର୍ତ୍ତମାନ ନୂଆ ନୂଆ ରାଜା ହେଇଛନ୍ତି ଗୋଟେ ଚଳଚ୍ଚିତ୍ରରେ, ସିଏ ବ୍ରେକ୍ କରିଦେବା କଥା। ସେଇଠି ତାଙ୍କୁ କହିଦେବା କଥା ଯେ ଜୋତାଟା ଓହ୍ଲେଇକି ଜଗନ୍ନାଥଙ୍କ ପାଖରେ ତମେ ଦୀପ ଜାଳ। ତମେ ଜଜ୍ ଯିଏ ହାଇକୋର୍ଟରେ ବସୁଛ ନା, ଇଏ ସବୁ ନାଚ ଗୀତ କରିବେ ନା କିଏ ଚକୁଳି ପିଠାରେ କେତେଟା କଣା ଦେଖେଇବେ, ଏଇଭଳିଆ ସବୁ ହେଉଛି ଗୋଟେ କଥା। ଏଠି ତମେ ଯାହା କରୁଛ କର, ତମେ ରିଆଲିଟି ଶୋ କର, ତମେ ଯେଉଁ ଅଭିନେତ୍ରୀ ଯାହାକୁ ନଚଉଛ ନଚା, କିଛି ଫରକ ପଡ଼େ ନା ଆମକୁ। ଏଠି ଆମକୁ ଫରକ ଏଇଥିରେ ପଡ଼ିବ ଯେତେବେଳେ ତମେ ପଡ଼ିଲା ତମେ ଜଗନ୍ନାଥଙ୍କ ଆଗରେ ଜୋତା ପିନ୍ଧିକି ନାଚିଲ। ତେଣୁ ଜୋତା ପିନ୍ଧିକି ତମେ ଯେତେବେଳେ ଏଇ ଯେଉଁ କ'ଣ ପ୍ରଦୀପ ପ୍ରଜ୍ୱଳନ କଲ, ପ୍ରଦୀପ ପ୍ରଜ୍ୱଳନ କରୁଛ, ତା ମାନେ ଜାଣିଲ ତମ ଓଡ଼ିଆ ସଂସ୍କୃତିକି ତମେ ଅପମାନ କଲ। ତମ ଓଡ଼ିଆ ସଂସ୍କୃତି, ଆମ ଜଗନ୍ନାଥଙ୍କ ସଂସ୍କୃତିକୁ ତମେ ପାଦର ତମ ଜୋତା ତଳରେ ଆମକୁ ଦଳିଛ। ବହୁ ଲୋକ ଅଛନ୍ତି ସୋନୁ ନିଗମକୁ ଦେଖିଲେ ନାହିଁ, ଆସିକି ଯେତେବେଳେ ଭଜନ ପରିବେଷଣ କଲେ ଜୋତା ଖୋଲିକି ପରିବେଷଣ କରୁଛନ୍ତି। ସୋନୁ ନିଗମ ଠାରୁ ନମ୍ରତା ଥାପ୍ପା ବହୁତ ବଡ଼, ସେ ବହୁତ ମାନେ ହିରୋଇନ୍, ମାନେ ହଲିଉଡ଼ ହିରୋଇନ୍ ତ ଓଡ଼ିଶା ଆସିଥିଲା ଯେ ଜୋତା ପିନ୍ଧିକି ଇଏ ହେବ। ଆଉ ନାଇଁ, ଏଟାକୁ ତ କମ୍ ସେ କମ୍ ଶ୍ରୀତମ ଦାସ ଯିଏ ଅଭିନେତା ଆମର, ତା ବର୍ତ୍ତମାନ ନୂଆ ନୂଆ ରାଜା ହେଇଛନ୍ତି ଗୋଟେ ଚଳଚ୍ଚିତ୍ରରେ, ସିଏ ବ୍ରେକ୍ କରିଦେବା କଥା। ସେଇଠି ତାଙ୍କୁ କହିଦେବା କଥା ଯେ ଜୋତାଟା ଓହ୍ଲେଇକି ଜଗନ୍ନାଥଙ୍କ ପାଖରେ ତମେ ଦୀପ ଜାଳ। ଇଏ ଆମ ସଂସ୍କୃତି ପରମ୍ପରା, ଏହା ସହିତ ଆମ ଆଧ୍ୟାତ୍ମିକତା ଭିତରେ ଇଏ ଗୋଟେ କଠୋର କଥା, ଯେଉଁଥିରେ ଆମେ କୌଣସି ଜାଗାରେ ଜୋତା ପିନ୍ଧିକି ପ୍ରଦୀପ ପ୍ରଜ୍ୱଳନ ଠାକୁରଙ୍କ ଆଗରେ କରିପାରିବା ନାହିଁ। ଜୋତା ପିନ୍ଧିକି ଆପଣ ଦେଖୁଥିବେ, ଆମେ ଘର ଭିତରୁ କ'ଣ ଜୋତା ପିନ୍ଧିକି ପଶନ୍ତି କି? ଘର ଭିତରକୁ ବି ଆମେ ଜୋତା ପିନ୍ଧିକି ପଶୁନାହାନ୍ତି। କିନ୍ତୁ ଠାକୁରଙ୍କ ଆଗରେ ଗୋଟେ ଦୀପ ଲଗା ହେବ ଯେ ଈଶ୍ୱରଙ୍କର ଜଗତ କଲ୍ୟାଣ ପାଇଁ ବା ଯେଉଁ ସଂସ୍ଥା କରୁଛି କାର୍ଯ୍ୟକ୍ରମ ତାର ମଙ୍ଗଳ ପାଇଁ ଲଗେଇଥିବ ଦୀପଟିଏ। ସେ ଜାଗାରେ ଯଦି ସେଠି ଜଣେ ହିରୋଇନ୍, ସେ କେଉଁ ହିରୋଇନ୍, ସେ କିଏ, ସିଏ କହିଲୁ ସେ ହିରୋଇନ୍ କ'ଣ ନମ୍ରତା ଥାପ୍ପା ଓଡ଼ିଆରେ ଗୋଟେ ଦୁଇଟା ଫିଲ୍ମ କରିକିଛି, କ'ଣ ବଲିଉଡ଼ ହିରୋଇନ୍, ସେ ବଲିଉଡ଼ର କେତେଟା ଫିଲ୍ମ କରିଛି? ହଁ, ବଙ୍ଗାଳୀ ହିରୋଇନ୍, ସେ ବଙ୍ଗାଳୀରେ ବଙ୍ଗଳାରେ କ'ଣ କେଉଁ ଫିଲ୍ମ କରିଛି କାହିଁ ମୁଁ ଜାଣିନି। ହଉ, ଏଇ କରିଥିବ। ଆଉ ଓଡ଼ିଶାରେ ଆସିଲା ପରେ ଯଦି ଜଗନ୍ନାଥଙ୍କୁ ଅସମ୍ମାନ କରିବ, ସେ କେଉଁ ହିରୋଇନ୍ ଆମେ ତାକୁ ଚିହ୍ନିନୁ। ଏଭଳି ହିରୋଇନ୍ମାନଙ୍କୁ ଆମ ଓଡ଼ିଆ ପ୍ରଯୋଜକମାନେ ସତର୍କ ରହିବା କଥା। ଆଉ ଯେଉଁ ପ୍ରଯୋଜକ ନେବ ସୋଦା ଶୁଣିବ ସିଏ, କାରଣ ତମେ ତମ ଜଗନ୍ନାଥଙ୍କୁ ସମ୍ମାନ ଦେଇ ଶିଖିନା। ଯିଏ ଜଗନ୍ନାଥଙ୍କୁ ସମ୍ମାନ ଦେଇ ଶିଖିନି ସିଏ କେଉଁ ହିରୋଇନ୍ ହେବ? ଆମେ ତାକୁ ଓଡ଼ିଆ ଲୋକ କାହିଁ ତା ଫିଲ୍ମ ଦେଖିବେ? ବା ମଝିରେ ମୁଁ ଶୁଣୁଥିଲି ସେ ଯେଉଁ ନମ୍ରତା ଥାପ୍ପା, ନାଇଁ, I love film ପରେ ମୋତେ ଆଉ କେହି ଡାକୁନାହାନ୍ତି। ତମକୁ ଡାକିବେ, ତମର ଏଇଭଳି ପ୍ରକୃତି। ତମେ ଜଣେ ବଙ୍ଗାଳୀ ଲୋକ, ତମର ସର୍ବାଧିକ ବଙ୍ଗାଳୀ ଲୋକ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଆଉଛନ୍ତି। ଓ ତମ ମମତା ବାନାର୍ଜୀ ଗୋଟେ କ'ଣ ମନ୍ଦିର କରିଦେଲା ପରେ ତମର ଏଇଭଳି ବୁଦ୍ଧି ବାହାରିଲାଣି କି?
ତାଙ୍କର ବୋଧେ ସେଇ ଚପଲ ପିନ୍ଧି ଯାଉଥିବେ।
ତମର ସେ ମମତା ବାନାର୍ଜୀ ଯେଉଁ ଜଗନ୍ନାଥ ମନ୍ଦିର କରିଛି, ସେଠି ଚପଲ ପିନ୍ଧିକି ଯାଉଛ ବୋଲେ ବୋଧେ। ଏଟା ଓଡ଼ିଶା, ଏଠି ଏଟା ହେଉଛି ଜଗନ୍ନାଥ ସଂସ୍କୃତିରେ ସମସ୍ତେ ଏଠି ବନ୍ଧା।
ଦିନକୁ ଦିନ ଜଗନ୍ନାଥଙ୍କୁ କାହିଁ ହେୟଜ୍ଞାନ କରୁଛନ୍ତି? ଜଣେ ତ ଏବେ ମଝିରେ ବାହାରିଥିଲା ପା ପଛରେ ଜଗନ୍ନାଥଙ୍କର ଇଏ କରିଥିଲା।
ନାଇଁ, କଥା ହେଉଛି ଆମ ଓଡ଼ିଆମାନେ ସବୁ କଥାକୁ ସହି ଯାଉଛନ୍ତି ବୋଲି କଥା ହେଉଛି। ଆଜି ଯେମିତି ଗୋଟେ ଜଣଙ୍କ ବିରୋଧରେ କିଏ କହିଦେଲା ବେଳକୁ ତା ନାଁରେ ଗୋଟେ କୋର୍ଟରେ ଗୋଟେ ନୋଟିସ୍ କରିଦେଉଛନ୍ତି, ଗୋଟେ ଚ୍ୟାନେଲରେ ଗୋଟେ ଭୁଲ କଥା କହିଲା ବେଳକୁ କିଏ ତା ନାଁରେ ସାଇବର କ୍ରାଇମରେ ଥାନାରେ ଯାଇକି ଏଫଆଇଆର୍ କରୁଛନ୍ତି। ସେଇଭଳି ଯିଏ ଜଗନ୍ନାଥଙ୍କୁ ଅପମାନ କରୁଛି, ଓଡ଼ିଶାରୁ କେତେଟା ଏଫଆଇଆର୍ ହେଉଛି? ଓଡ଼ିଶାରୁ ଯଦି 10 15ଟା 50ଟା ଏଫଆଇଆର୍ ହେଇଯାଆନ୍ତା, ଦିଲ୍ଲୀ କୋର୍ଟରେ ହେଇଯାଆନ୍ତା। ଯଦି ବାହାରେ ବିଦେଶୀ କିଏ କରୁଛି ତା ନାଁରେ ଦିଲ୍ଲୀ କୋର୍ଟରେ କର, ଯଦି ଏଠି କିଏ କରୁଛି ତାହେଲେ ତାକୁ ଓଡ଼ିଶା କୋର୍ଟରେ କର। ଗୋଟେ ଏଫଆଇଆର୍ ତାଙ୍କ ନାଁରେ ଗୋଟେ ଦୁଇଟା ମାନହାନି ମକଦ୍ଦମା ରୁଜୁ ହେଇଗଲେ ସେ ସାବାଡ଼ ହେଇଯାଆନ୍ତେ।
ରିଆଲିଟି ଶୋରେ ସେ ଜଜ୍ ହିସାବରେ।
ସେ ରିଏଲିଟି ଶୋ ହଉ, ସେ ଜଜ୍ ହଉ, କେଉଁ ଜଜ୍ ବା ସିଏ, ସେ କି ଜଜ୍? ଏ ଟିଭିରେ ବସିକି ନାଚ ଗୀତ ହେବ ଜଜ୍। ତମେ ଜଜ୍ ଯିଏ ହାଇକୋର୍ଟରେ ବସୁଛ ନା, ଇଏ ସବୁ ନାଚ ଗୀତ କରିବେ ନା କିଏ ଚକୁଳି ପିଠାରେ କେତେଟା କଣା ଦେଖେଇବେ, ଏଇଭଳିଆ ସବୁ ହେଉଛି ଗୋଟେ କଥା। ଏଠି ତମେ ଯାହା କରୁଛ କର, ତମେ ରିଆଲିଟି ଶୋ କର, ତମେ ଯେଉଁ ଅଭିନେତ୍ରୀ ଯାହାକୁ ନଚଉଛ ନଚା, କିଛି ଫରକ ପଡ଼େ ନା ଆମକୁ। ଏଠି ଆମକୁ ଫରକ ଏଇଥିରେ ପଡ଼ିବ ଯେତେବେଳେ ତମେ ପଡ଼ିଲା ତମେ ଜଗନ୍ନାଥଙ୍କ ଆଗରେ ଜୋତା ପିନ୍ଧିକି ନାଚିଲ। ତେଣୁ ଜୋତା ପିନ୍ଧିକି ତମେ ଯେତେବେଳେ ଏଇ ଯେଉଁ କ'ଣ ପ୍ରଦୀପ ପ୍ରଜ୍ୱଳନ କଲ, ପ୍ରଦୀପ ପ୍ରଜ୍ୱଳନ କରୁଛ, ତା ମାନେ ଜାଣିଲ ତମ ଓଡ଼ିଆ ସଂସ୍କୃତିକୁ ତମେ ଅପମାନ କଲ। ତମ ଓଡ଼ିଆ ସଂସ୍କୃତି, ଆମ ଜଗନ୍ନାଥଙ୍କ ସଂସ୍କୃତିକୁ ତମେ ପାଦର ତମ ଜୋତା ତଳରେ ଆମକୁ ଦଳିଛ। ତେଣୁ ଏଥିପାଇଁ ସେ ଯେଉଁ ହିରୋଇନ୍ ଆଉ ସେ ଯେଉଁ ରିଆଲିଟି ଶୋ ଯିଏ କରୁଛି ସେ ସଂସ୍ଥା ଆଉ ଯିଏ ବାକି ସେ ଯେଉଁ ହିରୋଇନ୍ ଉଭୟ କ୍ଷମା ପ୍ରାର୍ଥନା କରନ୍ତୁ। କ୍ଷମା ପ୍ରାର୍ଥନା କଲେ ଲୋକମାନେ ଭୁଲିଯିବେ, ହଁ ଯାହା ହଉ ଗୋଟେ କ'ଣ ଭୁଲଟେ କରିଥିଲା। ନହେଲେ ଜୋତା ପିନ୍ଧିକି ତମେ ଇଏ କରଉଛ, ରିଆଲିଟି ଶୋ କରଉଛ, ତମେ ଏଡ଼େ ବଡ଼ ପ୍ରତିଷ୍ଠିତ ଚ୍ୟାନେଲ୍, ତମର ଏତିକି ବୁଦ୍ଧି ନାହିଁ? ତମ ଆଗରେ ତମର କେତେ 5ଟା ଲୋକ ନଥିବେ, ଅଫିସ୍ ଷ୍ଟାଫ୍ ନଥିବେ, ତମେ କହିପାରୁନା ଭାଇ ତମେ ଯେଉଁ ହିରୋଇନ୍ ଜୋତାଟା ଖୋଲିକି ଆସିକି ଟିକେ କର। ସାଧାରଣରେ ଆମର ଏଠି ଗୋଟେ ଗାଁରେ ଗୋଟେ ଗରିବ ଗୁରୁବା ଲୋକଟେ, ଆମର ଏଇଠି ଗୋଟେ ଛୋଟିଆ ସଭାଟେ କଲାବେଳକୁ ଦୀପଟେ କାହା ଉଦ୍ଦେଶ୍ୟରେ ଲଗେଇଲା ବେଳକୁ ଆମେ ଜୋତା ଖୋଲିକି ଲଗାଉଛନ୍ତି। ଏ କମନ୍ ସେନ୍ସଟା ସାଧାରଣ ରହିବ ନାହିଁ ଯଦି, ଆଉ ତାଙ୍କ ପାଖରେ ଥିବା ଲୋକ ଯେଉଁ ଆମ ଓଡ଼ିଆ ହିରୋ ହିରୋଇନ୍ ଏମାନେ ଯଦି ଅନ୍ଧ ହେବେ ଆମେ କରିବା କ'ଣ?
ବିଗତ ଦିନରେ ଆମେ ଜଣଙ୍କର ଭଜନ ଗାଇଛନ୍ତି, ଜଣେ କଣ୍ଠଶିଳ୍ପୀ, ତାଙ୍କର ପ୍ରତିକ୍ରିୟା ନେଲା ବେଳେ ଆମେ ଭଜନ ଗାଇବା ପାଇଁ କହିଥିଲୁ, କିନ୍ତୁ ସେ ଚପଲ କାଢ଼ିକି ଜଗନ୍ନାଥଙ୍କ ଭଜନ ଗାଇଥିଲେ।
ବହୁ ଲୋକ ଅଛନ୍ତି, ବହୁ ଲୋକ ଅଛନ୍ତି। ସୋନୁ ନିଗମକୁ ଦେଖିଲେ ନାହିଁ ଆସିକି ଯେତେବେଳେ ଭଜନ ପରିବେଷଣ କଲେ ଜୋତା ଖୋଲିକି ପରିବେଷଣ କରୁଛନ୍ତି। ସୋନୁ ନିଗମ ଠାରୁ ନମ୍ରତା ଥାପ୍ପା ବହୁତ ବଡ଼, ସେ ବହୁତ ମାନେ ହିରୋଇନ୍, ମାନେ ହଲିଉଡ଼ ହିରୋଇନ୍ ତ ଓଡ଼ିଶା ଆସିଥିଲା ଯେ ଜୋତା ପିନ୍ଧିକି ଇଏ ହେବ। ଆଉ ତୁ ହଲିଉଡ଼ ହିରୋଇନ୍ ହୁଅ, ତମେ ଯେଉଁ ହିରୋଇନ୍ ହୁଅ, ଆମର କିଛି ସେଥିରେ ଫରକ ପଡ଼େ ନା। ତମେ ଜଗନ୍ନାଥଙ୍କ ପାଖରେ ଦୀପ ଜଳେଇବା ବେଳେ ପାଦରେ କାହିଁକି ଚପଲ ପିନ୍ଧିଲ, ଏଇଟା ଓଡ଼ିଶାବାସୀକି ଜବାବ ଦେବ। ଓଡ଼ିଶାବାସୀ ତମ ଚ୍ୟାନେଲ୍ ଯିଏ ତାକୁ ପ୍ରସାରଣ କରିଛି ସିଏ ଭୁଲ ମାଗିବ, ବାକି ତମେ ଯିଏ ଜୋତା ପିନ୍ଧିଛ ଦୀପ ଜଳେଇଛ ତମେ ମଧ୍ୟ ଏଠି ଭୁଲ ମାଗିବ। ଯଦି ଭୁଲ ନ ମାଗିବ ତାହେଲେ ନମ୍ରତା ଥାପ୍ପା ସମୟ ଅନୁସାରେ ବୁଝିପାରିବେ କ'ଣ ହେବ ପରିସ୍ଥିତି।